ଏଡସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ନଛିପୁରା ଗ୍ରାମବାସୀମାନଙ୍କ ତରଫରୁ 37ତମ ମା ବାସନ୍ତୀ ଦୁର୍ଗାପୂଜା ଧୁମଧାମରେ ପାଳିତ ହୋଇଯାଇଛି। ନଛିପୁରା ପୁଷ୍କରିଣୀ ନିକଟରେ କର୍ତ୍ତା ବାବୁ ଖଟେଇ ପୂଜାର୍ଚ୍ଚନା କରିବା ପରେ କଳସ ବୁଡ଼ାଇ ଜଗତଜନନୀ ମା ବାସନ୍ତୀ ଦୁର୍ଗାଙ୍କ ନବପତ୍ରିକା ବିମାନରେ ଘଣ୍ଟ ଘଣ୍ଟି ବାଜା ବାଣ ହରିବୋଲ ହୁଳହୁଳି ସହିତ ରୋଷଣୀରେ ନଛିପୁରା ବାସନ୍ତୀ ଦୁର୍ଗା ମଣ୍ଡପ ନିକଟକୁ ଆସି ବାସନ୍ତୀ ଦୁର୍ଗାପୂଜା ମଣ୍ଡପ ପୀଠରେ ପହଞ୍ଚିବା ପରେ ମାଙ୍କ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରାଯିବା ସହିତ ହୋମଯଜ୍ଞ ହୋଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନଛିପୁରା ମା ବାସନ୍ତୀ ଦୁର୍ଗାପୂଜା କମିଟିର ସଭାପତି ବାବାଜୀ ଖଟେଇ, ସମ୍ପାଦକ ଦିବାକର ସ୍ୱାଇଁ, ମକର ସ୍ୱାଇଁ, କ୍ଷୀରୋଦ ବାରିକ, ସଂଗ୍ରାମ କେଶରୀ ସ୍ୱାଇଁ, ବିପିନ ସ୍ୱାଇଁ, ମଦନ ପରିଡ଼ାଙ୍କ ସମେତ ନଛିପୁରା ବାସନ୍ତୀ ଦୁର୍ଗାପୂଜା କମିଟିର ସମସ୍ତ ମେମ୍ବରମାନେ ଶାନ୍ତି ଶୃଙ୍ଖଳାର ସହିତ 3 ଦିନ ଧରି ପୂଜା ଉତ୍ସବ ପରିଚାଳନା କରୁଛନ୍ତି। ବାସନ୍ତୀ ଦୁର୍ଗାପୂଜା ଉପଲକ୍ଷେ ରାମାୟଣ ଗୀତିନାଟ୍ୟ 2 ଦିନ ଧରି ଚାଲୁ ରହିଛି।
ମୋ ନାଁ ସଂଗ୍ରାମ କିଶୋର ସ୍ୱାଇଁ।
କ'ଣ ଆପଣଙ୍କ ଗାଁରେ ଯେଉଁ ଆଜି ବାସନ୍ତୀ ଦୁର୍ଗା ଦଶହରା ଆଜି ଶେଷ ଉତ୍ସବରେ କ'ଣ କହିବେ, କେମିତି କ'ଣ ଶାନ୍ତି ଶୃଙ୍ଖଳା ଚାଲିଛି?
ଆମ ଗାଁର ବାସନ୍ତୀ ପୂଜା ଦୀର୍ଘ 37 ବର୍ଷ ହେଲା ଚାଲି ଆସୁଛି। ଆମର ଗାଁର ଯେଉଁ ଭାଇମାନେ ଅଛନ୍ତି, ଯେ ବାସନ୍ତୀ ପୂଜା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ସୁଚାରୁ ରୂପେ ବାସନ୍ତୀ ପୂଜାକୁ ଚଲାଉଛନ୍ତି ଏବଂ ତା ସେଥିସହିତ ଗାଁର କିଛି ଭଲ ମନ୍ଦରେ କିଛି ବି ସାହାଯ୍ୟ ହେଉଛି। ଆମେ ଚାହୁଁଛୁ ଯେ କି ଆମ ଗାଁ ଲୋକ ଏମିତି ଆହୁରି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ବା ଆମ ପିଢ଼ି ପିଢ଼ି ପର୍ଯ୍ୟନ୍ତ ଏ ଦୁର୍ଗା ପୂଜା ଲଗେଇ ରଖନ୍ତୁ।
ଏପଟେ ଗାଁରେ ବାସନ୍ତୀ ଦୁର୍ଗା ଚାଲିଛି, ସେପଟେ ହନୁମାନଙ୍କର ଯଜ୍ଞ ପ୍ରତିଷ୍ଠା ସେପଟେ ଚାଲିଛି। କେତେ ଆନନ୍ଦ ଉତ୍ସବର ଗାଁ ଏଠି ଆପଣଙ୍କର ଚାଲିଛି?
ଯାହା କହିବାକୁ ଗଲେ ଆନନ୍ଦ ତ କହିଲେ ପାଟିରେ କିଛି ଆମେ ତାକୁ କହିପାରିବାନି, କାରଣ ଆନନ୍ଦର ଶେଷ ସୀମା ପର୍ଯ୍ୟନ୍ତ ଏ ଉତ୍ସବ ହିଁ ଚାଲି ରହିଛି।
ତ ଭାଇମାନେ ଆପଣ ଗାଁରେ ମୁରବୀମାନେ ଏକତ୍ରିତ ହେଇକି ଯେ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି, ଆଗକୁ କ'ଣ ସବୁ ଲକ୍ଷ୍ୟ ରହିଛି?
ଆହୁରି ଆମେ ଆଗକୁ ଲକ୍ଷ୍ୟ ରଖୁଛୁ ଏ ଅନୁଷ୍ଠାନ ଯେମିତି ଆଗକୁ ଯିବ ବା ବହୁତ କିଛି ବଡ଼ ହେବ। ଆମ ପିଲାମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଆଶା ରଖିଛୁ ଯେମିତି ଏ ଜାଗାର କିଛି ଗୋଟେ ସ୍ଥାୟୀ ମଣ୍ଡପ ଆଉ ବାସନ୍ତୀ ଦୁର୍ଗା ପୂଜା କରିବା ପାଇଁ ଗୋଟେ କିଛି ପଡ଼ିବା, ଯେ କି ଆମେ ଅନୁଷ୍ଠାନ କଲେ କିଛି ଆମେ ପର ଲୋକଙ୍କ ଫିଲ୍ଡ ଉପରେ କରୁଛୁ, ଯେ କାଲି ସକାଳେ ବି ସେମାନେ ବନ୍ଦ କରିପାରନ୍ତି, ଆମ ଦୁର୍ଗା ଅନୁଷ୍ଠାନଟା ବି ବନ୍ଦ ହେଇଯାଇପାରେ। ତେଣୁକରି ଆମେ ଚାହୁଁଛୁ ଆମ ଗୋଡ଼ରେ ଆମେ ଠିଆ ହେବୁ।
ଏ ସମ୍ପର୍କରେ ଆପଣ ସ୍ଥାନୀୟ ଜନପ୍ରତିନିଧି ହିସାବରେ ଆପଣ ସରକାରଙ୍କୁ ଅବଗତ କଲେ, ସ୍ଥାନୀୟ ବିଧାୟକ ହୁଅନ୍ତୁ?
ଆମେ ସମସ୍ତଙ୍କୁ ଅବଗତ କରେଇଛୁ। ଆମେ ବର୍ତ୍ତମାନ ସେ କିଛି କରିନାହାନ୍ତି। ଆମେ ଚାହୁଁଛୁ, ତାଙ୍କ ଆଶା ଅଛି ସେମାନେ ନିହାତି ଆମକୁ ସାହାଯ୍ୟ କରିବେ।
ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ଦିବାକର ସ୍ୱାଇଁ, ଗ୍ରାମ ନଛିପୁରା, ପୋଷ୍ଟ ଚଟୁଆ, ଜିଲ୍ଲା ଜଗତସିଂହପୁର, ବ୍ଲକ ଏରସମା।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ବାସନ୍ତୀ ମାଙ୍କ ପୂଜା, ଦୁର୍ଗା ପୂଜା ହେଉଛି, ସେ ବିଷୟରେ କହିବେ କ'ଣ?
ଆଜ୍ଞା, ଇଏ ହେଉଛି ନଛିପୁରା ଗ୍ରାମର 130 ବାସିନ୍ଦା ଅଟନ୍ତି ଘର ପିଛା। ତେଣୁ ଏ ଗାଁ 1988 ମସିହାରୁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତେଣୁ ସରକାରୀ ଆର୍ଥିକ ସାହାଯ୍ୟ ଘର ନାହିଁ ନା ଦ୍ୱାର ନାହିଁ, ଯେଉଁ ଝୁମ୍ପୁଡ଼ି ଆଉ ପାଲ ଖଣ୍ଡେ ମିଳିଥିଲା, ତା ପଛେ ପଛେ ନୁଣୁକୁଆ ବି ପୋଡ଼ିଯାଇଥିଲା। ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଲୋକ ବି ଘର ଦ୍ୱାର ପର୍ଯ୍ୟନ୍ତ କହିପାରିନାହାନ୍ତି ନା ସରକାରୀ ସାହାଯ୍ୟ ପାଇନାହାନ୍ତି। ତେଣୁ ଗ୍ରାମର କିଛି ମୁରବୀ ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଆଲୋଚନା କରି, ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଗୋଟିଏ ପଣ୍ଡିତ କତିକୁ ଗଲେ। ପଣ୍ଡିତ କହିଲା ଯେ କି ତୁମ ଗ୍ରାମରେ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ କର। ତେଣୁ ଆମେ ସେଇଦିନଠାରୁ 1988 ମସିହା ଠାରୁ ଆରମ୍ଭ କରି ଆସୁଅଛୁ। ତେଣୁ ଗ୍ରାମର କିଛି ଗ୍ରାମର ସହାୟତା ନାହିଁ। ଯେଉଁ ମେମ୍ବର ଭାଇମାନେ 15-20 ମେମ୍ବର ଅଛି, ଆମେ ସେ ଅନୁଷ୍ଠାନକୁ ଆଜିକି ମାଆଙ୍କର ଆଜି ଚତୁର୍ଥ ଦିବସ ବା ଦଶହରା, ତେଣୁ ଅନୁଷ୍ଠାନ ଟିକେ ମାଆଙ୍କ ଦୟାରୁ ଯାହା ହଉ ମାଗି ଯାଚିକି ଆମେ ଆଣି ଅନୁଷ୍ଠାନକୁ ବଜାଇ ନାଚ ତାମସା ପିଲାମାନଙ୍କୁ ଗ୍ରାମବାସୀଙ୍କୁ 2 ଦିନ ପାଇଁ ମନୋରଞ୍ଜନ କାର୍ଯ୍ୟ ପାଇଁ କରି ଆସୁଅଛୁ 88 ମସିହାରୁ। ତେଣୁ ଏ ଅନୁଷ୍ଠାନଟି ଆଜିକି 37 ବର୍ଷ ହେଲା ଅନୁଷ୍ଠାନଟି ହୋଇଗଲାଣି। ତେଣୁ କୌଣସି ସରକାରୀ ସାହାଯ୍ୟ ନାହିଁ। ଘରଟିଏ ମାଆଙ୍କ ପାଇଁ ଘର କରିବା ପାଇଁ ବି ଏବେ ସରକାରଙ୍କ ପାଖରୁ କିଛି ଅନୁଦାନ ପାଇନାହୁଁ। ତେଣୁ ଆମେ ଏ ଯେଉଁ ଜାଗାରେ ଘର କରୁଛୁ, ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ନାଚ 2 ରାତି ବା 3 ରାତି ହେଲା, ସେ ଖାଲ ପ୍ରାଇଭେଟ୍ ଜାଗା, ସେଠି ଯଦି ବର୍ଷା 2 ହଜାର ହେଲେ ବି ଘର କରିପାରିବୁନୁ। ତେଣୁ ଆମେ କିଛି ସରକାରଙ୍କ ନିବେଦନ କରୁଛୁ ଯେ କି ଆମକୁ ମାଆଙ୍କ ପାଇଁ ଗୋଟିଏ ଘର ଦାନ କଲେ ଆମେ ମାଆଙ୍କ ପୂଜା ଗ୍ରାମବାସୀଙ୍କ ପାଇଁ ଚାଲୁ ରଖିବୁ। ତେଣୁ ମୁଁ ମୋର ଏତିକି କହି ବକ୍ତବ୍ୟ ଶେଷ କରୁଛି। ତେଣୁ ମୋର ସାଥୀ ଭାଇ।
ଏଡସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।